ଦରକାର ନାହିଁ ଲୋ ମା, ମୋର ଖାଲି କ'ଣ ହେଇଯାଉଛି ମୋର ଜୀବନ।
ଝିଅଟା ସୁନ୍ଦର ଲାଗିଲା। ଓ ସରି, ଶାଢ଼ୀ ଦେଖିବାର ଥିଲା, ଭୁଲ। କେତିକି ବଡ଼ ଯାହା କରୁଛି ରାକ୍ଷାସୁଣୀ। ରାକ୍ଷସ ହେଉଛି ତାର ଷ୍ଟାର୍ଟିଂ ବର୍ଥଡେ ଗିଫ୍ଟ, ମାନେ ତାର ବର୍ଥଡେ ଏବେ 21।
ବର୍ଷ ସାବିତ୍ରୀ ତୁ ବା ଯିବୁ, ନୂଆ ସାବିତ୍ରୀ କରିବୁ।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାଇସ୍ ନଗଡ଼ିଆ ବ୍ଲକକୁ। ଏବେ ସିଚୁଏସନ୍ଟା କ'ଣ ଏମିତି ହେଇଯାଇଛି, ମାନେ ଟାଟା ଏସ୍ଟା ଆମର ନୂଆ ଆସିଥିଲା ଆମ ଅଫିସ୍ କାମ ପାଇଁ। ତ ତା ଦେହରେ ଆମର ତ ଜାଣିଥିବ ଭାଇ, ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ ବିଜନେସ୍, ମାନେ ସେଥିରେ ତ ଆମର ସବୁ କାଠ ପକାଇବାକୁ ପଡ଼ିବ ଆଉ ସିଲିଣ୍ଡର ପଡ଼ି ଟୋଟାଲ ଗୁଣ୍ଡ। ତ ସେଇ ଯେଉଁ ବହୁତ ଦିନ ପଡ଼ିନଥିଲା କାଠ, ଟିକେ ଶାଳ କାଠ ମିଳୁନଥିଲା। ଏବେ ମୁଁ ପଳେଇ ଆସିଛି, ମିଳିଗଲା ଗୋଟେ ଜାଗାରେ। ଏବେ ଶାଳ କାଠ ଟିକେ ନେଇକି ସବୁ ସିଷ୍ଟମ୍ କରିକି ତାପରେ ପଳେଇବା। ତାପରେ ପକେଇଲା ପରେ ଗାଡ଼ିଟା ରେଡ଼ି ହେଇଯିବ। ଆଉ ଚାଲନ୍ତୁ ଯିବା, ଯାହା ଯାଉଛି ଆପଣଙ୍କ ସହିତ ବିଶ୍ୱାସ। କ'ଣ କହୁଛୁ? ମାରିବୁ।
ସୋ ହ୍ୟାଲୋ ଏଭ୍ରିୱାନ୍, ତ ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ରାହୁଲ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଆଣ୍ଡ ଏବେ ଆସିନା ଟାଇମ୍ ହେଲାଣି 3:30। ଆଣ୍ଡ ମୋର ଆଜି ଡ୍ରାଇଭିଂ କ୍ଲାସ୍ ଥିଲା ଭୋର 6ଟାରେ, 7ଟାରେ। ତ ସେଠୁ 6ଟାରେ ତ ଯାହା ଉଠିବା ପାଇଁ ପଡ଼ିଲା, କାହିଁକିନା ସେ ଭାଇ ମୋତେ ଫୋନ୍ କଲେ 6ଟାରେ। ତ ମୁଁ ଉଠିକି ସେପଟୁ ଶିଖିକିନା ଆସିକିନା ମୁଁ ଶୋଇଛି, ଏବେ ହିଁ ଉଠିଲି। ତ ଏବେ ଚାଲନ୍ତୁ ଯିବା, ଲଞ୍ଚଟା କରିଦେବା। ତାପରେ ଟିକେ ଭାଉଜଙ୍କ ପାଖକୁ ଟିକେ ଯିବା। ମୁଁ କହିଥିଲି ଟ୍ୟାନ୍ ବଗେରା ହେଇଛି ବୋଲି। ମୁଁ ହୋମ୍ ରେମିଡ଼ି ଆପ୍ଲାଏ କରିବା ପୂର୍ବରୁ ଭାବିଲି କି ଟିକେ କ୍ଲିନ୍ ଅପ୍ ଟିକେ କରିକିନା ଆସିବି, କାହିଁକିନା ଆଜି ହେଉଛି ନାନୁ ଭାଇଙ୍କର ରିସେପସନ୍। ଆଜି ତ ହୋମ୍ ରେମିଡ଼ି ଚକରେ ରହିବି, ମୋତେ ମାସେ ଲାଗିଯିବ ମୋ ଟ୍ୟାନ୍ ରିମୁଭ୍ ହେବା ପାଇଁ। ତ ଆଜି ଟିକେ ଯିବା ଭାଉଜଙ୍କ ପାଖକୁ, ଡିଟାନ୍ କରିକିନା ଆସିବା, ତା ସହିତ କ୍ଲିନ୍ ଅପ୍ ବି କରିବା। ଆଉ ତାପରେ ଆମକୁ ବାହାରିବାର ଅଛି ସପିଂ ପାଇଁକି, ବାବାଙ୍କର ଡ୍ରେସ୍ ଆଣିବାର ଅଛି ଆଉ କିଛିଟା ଫ୍ରୁଟ୍ସ ବଗେରା ଆଣିବାର ଅଛି। ତାପରେ ଆମେମାନେ ବାହାରିବା ଡାଇରେକ୍ଟଲି ନାନୁ ଭାଇଙ୍କ ରିସେପସନ୍କୁ, ମାନେ ପୁରୀ। ତ ଏବେ ଚାଲନ୍ତୁ ଯିବା, ସବୁ କାମ ସାରିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ପିତାଶ୍ରୀଙ୍କୁ ସାହସ ହେଲାନି।
କଥା ହବ ନା?
ସମସ୍ତେ ଯାଇସାରିଛନ୍ତି
ତୋର ସାବିତ୍ରୀ କି?
ଏବେ ଆମେ ବି ଯିବା।
ବସ ପଇଲେ ପଳେଇ ଆସିବୁ, ପେଟ ଦେଖେଇ।
ପ୍ରଭୁ, ମତେ ଆପଣଙ୍କୁ ମାମୁଶ୍ରୀ
ଆପଣଙ୍କ ସେବା ଭାବ ବଳରେ ଆପଣଙ୍କ ପୁତ୍ର କିଛି ଏପରି
ଏବେ ବେଶୀ କଲାବେଳକୁ ମୋ ପେଟ ସାଡେ ରାମ୍ପି ପକଉଛି।
ଯେ ସେ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସାଜିପାରିଛି।
ହେଲା। କାହିଁକି? ନା, ମତେ ସେଟା କରନି। ଆଉ ପୁଣି ଆର ବର୍ଷ ମୋର ପୁଣି ମନେ ପଡ଼ି ମୋ ପେଟ ଖାଲି କହିବ। ନାଇଁ, ଆର ବର୍ଷ ଆସିକିନା ଟିକେ କରିକିନା ଯିବେ, ଏଇଠି ରହିବୁ।
ମାମା, ମୁହଁକୁ ଅନେଇଲୁ।
ନା, ମୋର ସେଟା ମୋ ମନ। ଆର ବର୍ଷ ସାବିତ୍ରୀ ତୁ ବା ଯିବୁ, ନୂଆ ସାବିତ୍ରୀ କରିବୁ।
ମୁଁ କରିବାକୁ ଯିବି।
ଜେଜେବାବୁ ଯିବେନି, ଛାଡ଼ି ପାରିବୁ ଯେତେବେଳେ ମେହେନ୍ଦି ଫେହେନ୍ଦି କରିନଥିବେ ପଠେଇଦେବେ।
ଭାର ଫାର।
ସେଇ ଦଜେବାକୁ ତ ଯିବୁ ନା।
ସେ କରିଦେବନି ତୋର ମେହେନ୍ଦି?
ବାପା କରିଦେବ। ବାବା, ତାର ସାବିତ୍ରୀ ଆର ବର୍ଷ ମେହେନ୍ଦି କରିଦେବ ତ।
ହଁ, ବାପା କଣ ନ କରିଦେବ।
ଏତେ ପ୍ରଶଂସା ଶୁଣି କାଳେ ମୋର ଦୃଷ୍ଟି ଲାଗିଯିବ ମୋ ପୁତ୍ରକୁ।
ଏଇ ବିନିର କହିଲା, ତୁ ଆର ବର୍ଷ ବାହା ହେଇଯିବୁ, ମତେ କାନ୍ଦ ମାଡ଼ିବ, ମନେ ପଡ଼ିବ।
ମୁଁ ଦୌଡ଼ିଥିଲା ପରିବା।
ବିଶାଳ ମେହେନ୍ଦି ଆର୍ଟିଷ୍ଟ ଆସିନା ପହଞ୍ଚୁଛନ୍ତି ଏ ଜାଗାରେ।
ଆକୁ ପୁରା କାଟିଲା କିଏ?
ପୁରା କାଟିବି କାଇଁ? ମୁଁ ଗୋଟେ କାଟ ଫୁଲ କାଇଁ କାଟିମ?
ପୁଣି କାଟିଛୁ କଣ ପାଇଁ? ହଁ ଯେ, ଆକୁ ପୁଣି କାଟିଛୁ କଣ ପାଇଁ?
ଆଉ ମୂଳରୁ ନଥିଲା।
ଯେତିକି ଥିଲା ଆହୁରି କାଟି ଦେଇଛୁ ନା? ନଥିଲା ନା।
ପଚାରୁନୁ ଗୋଟେ।
କରିଥାଏ।
କାଟି ତା ଭିତରୁ କାଟି ତା ଭିତରୁ ବାହାରିଛି, କାଟି ତା ଭିତରୁ ବାହାରିଲା। ବାବା, ଭିତରୁ ବାହାରିଲା ନା ନାଇଁ?
ତା ଭିତରୁ ବାହାରିଲା ସେ କହୁଛି।
ତାର ଏପଟ ହାତ କମ୍ପ୍ଲିଟ୍। ଦା ଦେଖିଲା ଦି ପଛ ଦା। ମୋ ମା ଭେରାଇ କାନ୍ଦି ସାରିଲାଣି ଗୋଟେ ବାହାଘର ପାଇଁ।
ଆର ବର୍ଷ ପୁଣି ମୋର ମନେ ପଡ଼ିବ, ମୋର ଦରକାର ନାହିଁ ଲୋ ମା, ମୋର ଖାଲି କ'ଣ ହେଇଯାଉଛି ମୋର ଜୀବନ।
ଆର ବର୍ଷ ସାବିତ୍ରୀ କି ଭାର ଯିବ।
କୁଆଡ଼େ
ହେଁ।
ନୂଆ ଭାର ଆଇଲା, ସିଏ ଆଇଲା, ମୁଁ ଉଠେଇ ବୋଲିଲା।
ମୁଁ ଏ ଡିଟାନ କରିକି ନାଇଛି ହାତ ମାରନି କେହି ମୋ ହାତରେ ଆଜି। ପୁଣି ବୋଇଲା, ପୁଣି ବୋଇଲା। ଏବେ ଆଉ ଲୁହ ପୋଛି ପାରିବୁନି। ବୋଇଲା, ବୋଇଲା ତ ଆଉ।
ଏଇଟା ମୁଁ କରିଛି। ସେଇଟା ଦେଖିଲୁ, ସେଇଟା ଦେଖିଲୁ, ସେଇଟା ଶସ୍ତା ମେହେନ୍ଦି। ସେଇଟା ହଉଛି 50 ଟଙ୍କା ଆଗ ପଛ।
ଶିଖେଇଛି ତତେ।
ସେଇଟା ଆଗ ପଛ 50 ଟଙ୍କା। ମୋର କେବଳ ଆଗଟା ହଉଛି 100 ଟଙ୍କା।
ବେପାର କରିବୁ କି?
ଦେଖୁଛୁ ତ?
ଏବେ ଦେଖ, ପଛ ଦେଖ, ଏବେ ଦେଖ ମୁଁ କରୁଛି।
ତୁ ଚୋପାଟା କରିବୁ। ଦେଖ, ମୁଁ କେତେ ଫୁଲ ଫୁଲ କରିଛି, କେତେ ବଢିଆ ସୁନ୍ଦର ଦେଖାଯାଉଛି। ଦେଖିଲୁ ତ ମୁହଁଟା?
ହାପି ବର୍ଥଡେ, ଜନ୍ମଦିନର ହାର୍ଦ୍ଦିକ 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 ଅଭିନନ୍ଦନ। ବାର୍ଥଡେଟା ପୁରା ତମ କେତେ ବୟସ ହେଲା ଆଜି? କେତେ ହେ ନା?
40 କମ୍ପ୍ଲିଟ୍।
41 ହେଇଗଲା। ଆଉ ହଉ।
ଆମେ ବି ସେମିତି ବୁଢ଼ା ହେଇଯିବୁ, ଯିବା ଆଉ କିଛି ଅବସ୍ଥାରେ ନାହାନ୍ତି। ସେ ଛେଲି ହେଇଗଲାଣି ସେଠି ଗୋଟେ ଅମିତ ଭାଇ, ସୁଜିତ ତ ମୂଳରୁ ଛେଲି ହେଇଯାଇଥିଲା। ଆମେ ଯିବୁ, ଆମେ ବି ଯିବୁ ଅନ୍ the we. ଆଉ ଯାଉଥିଲି ତ ଟିକେ ଦେଖା ହେଇକି ପଳେଇ। ସାବିତ୍ରୀଟା ଆସୁଛି ତ, ସେଇ ଯୋଉମାନେ ସବୁ ଦିଆ ହେଇନଥିଲା ବାପାଙ୍କ ଭଉଣୀମାନଙ୍କୁ ସବୁ, ତ ମୋ ପାଖରେ ଟାଇମ୍ ବି ହେଉନଥିଲା। ତ ସେଇ ଯୋଗୁଁ ଏବେ ଆସିଥିଲି ନାନୀଙ୍କ ଘରକୁ। ନାନୀଙ୍କ ଘରେ ସବୁ ଦିଆ ହେଇଗଲା, ସିଷ୍ଟମ୍ ସବୁ ଓକେ। ଏବେ ଯିବା ନର୍ମାଲ ଫଳମୂଳ କ'ଣ ଟିକେ କିଛି କିଣିଦେଇକି ଗାଡ଼ି ଯିବା ଘରକୁ। ଆଉ ଚାଲନ୍ତୁ ଯିବା। ଫଳ ଯେଉଁ ରେଟ୍ ଆଜି ଥିବ ପୁରା ସୁନା ରେଟ୍ କହିବ କ'ଣ, ପୁରା ସୁନା ରେଟ୍ ଥିବ। ତ ଚାଲନ୍ତୁ ଯିବା, ଆଉ ଯାହା ଯେମିତି ହେବ କିଣିଦେବା। ଆଉ ଆଗରୁ କିଣି ଦେଇଥିଲେ କମ୍ ପଡ଼ିଥାନ୍ତା, ଛାଡ଼, କିଣିଦେବା। ଆଉ ଗୋଟେ ଦିନ ତ, ଆଉ ଆଜି ଗୋଟେ ଦିନ ପୁରା ଶୋଇବେ ସେମାନେ ଆଜି ପୁରା ଯେ ଏସି ଲଗେଇକି ଫଳ ଯେଉଁମାନେ ବିକୁଛନ୍ତି ପୁରା ଇଂଲିଶ କରିକି ଶୋଇବେ। ନଙ୍ଘା ରେଟ୍ ରଖିଛନ୍ତି। ମୁଁ ଗୋଟେ ଜାଗାରେ ପଚାରିଦେଲି, ଭୁଲ ହେଇଗଲା ମୋର। ମୁଁ କହିଲି ମୁଁ ଭୁଲ ହେଇଗଲା ବୋଲି ପଚାରିଦେଲି ବୋଲି। ହଁ, ତ କୃଷ୍ଣା କେବେଠୁ କଭର, ମୋବାଇଲ କଭର କହୁଥିଲା ଗୋଟେ ଭଲଟେ ଭଲଟେ ଭଲଟେ, ସେମିତି ସେ ଯେଉଁଟା ଚଏସ୍ କରି ଯାଇଥିଲେ ମିଳିଲାନି, ସେଟା ନାହିଁ। ଏଇଟା ହେଉଛି ତାର ଷ୍ଟାର୍ଟିଂ ବର୍ଥଡେ ଗିଫ୍ଟ, ମାନେ ତାର ବର୍ଥଡେ ଏବେ ଏଇ 21ରେ। ଏଇଟା ହେଉଛି ଷ୍ଟାର୍ଟିଂ ବର୍ଥଡେ ଗିଫ୍ଟ। ଏଇଟା ଟିକେ ଚଏସ୍ ହେଲା ତ ନେଇ ଆସିଲି। ଦେଖିବା ତା ରିଆକ୍ସନ୍, ଯଦି ଭଲ ଲାଗିବ ଭଲ ଲାଗିବ, ନହେଲେ ଏଇଟା ତାର ଷ୍ଟାର୍ଟିଂ ବର୍ଥଡେ ଗିଫ୍ଟରେ ଏଇଟା ଷ୍ଟାର୍ଟ। ତ ଚାଲନ୍ତୁ ଏଇଟା ତାକୁ ଦେବା, ଆଉ ଫଳ କିଣିଦେବା, ତାପରେ ଯିବା। ଆଉ ଚାଲ। ଅଛି ତମର ସବୁ କିଲେ ଭାଇ? ଭାଇ, ତମର କେତେ କ'ଣ ଅଛି କିଲୋ? ସବୁ କେତେ କିଲୋ ଅଛି? 300 ଯାଏଁ ଅଛି। 300 ଟଙ୍କା କ'ଣ ସେଉ? ଆଜି ତ ତମେ ଏବେ ଗାମୁଛାରେ ଇଏ ନେବେ ବୋଧେ ଆଜି ବାନ୍ଧିକି।
ଗାମୁଛାରେ ପଇସା ଯିବ ତ, ଏମିତି ଯାହା ଗଲେ ଦେଖାଯିବ ନା।
ହଁ, ଏଇ ଗାମୁଛାରେ ତ ନବ। ଆଉ ମାନେ ଆଜି ଯୋଉ ରେଟ୍ ଇଏ କହୁଛନ୍ତି, ଏଇ ମଣିଷଟାକୁ ଦେଖିଥାଅ ହେଲା, ତାଙ୍କର ଦୋକାନଟା ଏଇ ବାଣୀବିହାର ପାଖରେ ହେଲା। ମାନେ ଦେଖିଥାଅ ଖାଲି ରେଟ୍, ମାନେ ଆଜି ପେଟି ଆଣିଛନ୍ତି, ପଇସା ପୁରେଇକି ନେବେ। ନବଟି?
ପେଟି ନୁ, ଗାମୁଛା ବାନ୍ଧିକି ନିଅ।
ଗାମୁଛା ତ ତମେ ଖୋଲିକି ଅଣ୍ଟାରେ ମାରି ସାରିଲଣି। ଏଇ ଇଏ ହେଉଛି 24 କ୍ୟାରେଟ୍, ଇଏ ହେଉଛି 28 କ୍ୟାରେଟ୍, ସବୁ କ୍ୟାରେଟ୍, ସବୁ କ୍ୟାରେଟ୍।
କୁଆଡ଼େ ବୁଲି ଯାଉଛ ସବୁ ଦେଖୁଛି ମୋବାଇଲ।
ସବୁ ଦେଖୁଛ ଟି? ଆଉ ଦେଖୁଛ ତ, ପୁଣି ଜାକି ହଉଛ କଣ?
ଆଉ କଣ?
ଆଉ ନଡ଼ିଆ।
ଖାଇଲ ସେ ଯାହା କଣ ସବୁ।
ଆଉ ଦେଖ, ଆଉ ଦିଆହେବନି କେମିତି? ଲୋକ ପୁଣି ଦେଖିବା ଦରକାର ନା। ଆଉ ତମେ ଏତେ ଟଙ୍କା ଲେଖା କରିଛ, ତମ ନାଁରେ ଇନକମ୍ ଟ୍ୟାକ୍ସ ବାଲା ପଶିବା ଦରକାର ନା ଏତେ ଟଙ୍କା ଲେଖା କରିଛ? ହଁ, କ'ଣ ଆଇଲି ପୁରା 3000 ଟଙ୍କା ରେଟ୍। ମାନେ ଯୋଉ ରେଟ୍ ସବୁ ତମ ବେଳା ବେଳ ତ ଦ୍ୱିପହରେ ହେଇଛି, ପୁଣି ରାତିରେ ଆଇଥାନ୍ତ ପୁରା ଆହୁରି ରେଟ୍ ମାନେ ଡବଲ, ମାନେ 6000 ଟଙ୍କାରେ ଏତିକି ନେଇକି ଯାଇଥାନ୍ତ। ରଜ ଗୋଟେ ଦିନ ତାଙ୍କର ରଜ କରନ୍ତୁ। ଆଉ ଏତିକି ମୁଁ ମାତ୍ର ଆଣିଛି। କ'ଣ ଏଥିରୁ କିଲେ, ଏଥିରୁ କିଲେ, ଏତିକି ଆଣିଛି। ଏତିକିରେ ପୁରା ସିଷ୍ଟମ୍। ହଉ ଛାଡ଼, ଲେଟ୍ ହେଲାଣି, ଚାଲ ଯିବା। ଏଇଟା ବି ମିଳିଗଲା। ଏଇଟାକୁ କ'ଣ କୁହନ୍ତି କହିଲ? ତାଳ, ତାଳ। ଆଉ କ'ଣ ଭାବିଲ କି ଏଇଟା ତାଳ ସଜ? ଏଇଟା ପର୍ ପିସ୍ 20 ଟଙ୍କା। ମାନେ ସବୁ ଆଜି ପୁରା ଇଂଲିଶ ରେଟ୍। କେତେ ତିନିଟା ପିସ୍ ବାହାରିବ। ନେଇ ଆଇଲି। ଏବେ ଯିବା ଘରକୁ, ଟିକେ ଘରେ ଦେଇ ଦେଇକି ତାର ପୁଣି ଆସିବା ଅଫିସ୍ ଟିକେ, ଅଫିସ୍ କାମ ସାରି ଦେଇକି ପୁଣି ବାହାରିବା ଘରକୁ। ଆଉ ଚାଲନ୍ତୁ ଯିବା, ଯାହା ଯାଉଛି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରୁଛି। ଆଉ ଗୋଟେ ପୁରା ବଢ଼ିଆ ଜିନିଷ କହୁଛି, ଏବେ ତୃଷ୍ଣାର ବାର୍ଥଡେ ଆସୁଛି 21ରେ, ମୁଁ କିଛି ସ୍ପେଶାଲ୍ କରିବା ପାଇଁ ଚାହୁଁଛି। ମାନେ ଯେଉଁଟାକି ସବୁବେଳେ ତ ଏମିତି ସେଲିବ୍ରେଟ୍ ହୁଏ, କେକ୍ କଟା ହୁଏ ସେ, କିନ୍ତୁ ମୁଁ କିଛିଟା ଲୋକଙ୍କ ସହିତ କରିବା ପାଇଁ ଚାହୁଁଛି, ଯେଉଁଟାକି ମାନେ ଭାବିଛି, ତ ମୁଁ ସେଇଟା ଆପଣଙ୍କୁ ରିଭିଲ୍ କରିବି। ତ ବହୁତ ଖୁସି ବି ଲାଗିବ, ଭିତରୁ ବି ଶାନ୍ତି ଲାଗିବ। ତ ଯିବା, ଯାହା ଯାହା ପ୍ଲାନ୍ ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେଠିକି ବି ଯିବାର ଅଛି, ସେଠି ବି ଦେଖେଇବି କ'ଣ ହେଉଛି କ'ଣ ନାହିଁ। ମୁଁ ସବୁ କଥା ସେୟାର କରିବି ଆପଣଙ୍କ ସହିତ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଯିବା, ପରେ କଥା ହେଉଛି ଆପଣ।
ତ ଆମେ ସିନା ପହଞ୍ଚି ଯାଇଛୁ କଳାବାନ୍ଦିରେ, ଆଉ ସେଠୁ ବାବାଙ୍କ ପାଇଁ ସାବିତ୍ରୀ ପାଇଁ ଡ୍ରେସ୍ ନେବାର ଅଛି। ମାନେ ମମିର ବି ନୂଆ ଶାଢ଼ୀକୁ ବାବାଙ୍କର ବି ସବୁ ବର୍ଷ ହୁଏ ନୂଆ ସାର୍ଟ, ସେଇଟା ନେବାକୁ ଆସିଯାଇଛୁ ଆମେ ଏବେ ରାହୁଲ, ମୁଁ, ବବୁଲ। ତ ଚାଲନ୍ତୁ ଯାହା ସପିଂ କରିବା, ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବା।
କୋଉ ମେଟ୍ରୋ? କେଡି ବଡ଼ ସେ ଆଁ କରୁଛି ରାକ୍ଷାସୁଣୀ, ରାକ୍ଷାସୁଣୀ ଦେଖିପାରୁଛ କେଡି ବଡ଼ ସେ ଆଁ କରୁଛି।
ମେଟ୍ରୋ
କ'ଣ କେଇଟା ଖାଇଲୁ? କେତେଟା ଖାଇଲୁ?
ମେଟ୍ରୋ ଉପରେ ଯିବ।
ଏ ମଣିଷଟା କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି, କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
କ'ଣ ପାଇଁ କିଣିଲେ ଡ୍ରେସ୍?
ଏଇଟା ଗୋଟେ ସେଣ୍ଟ ଆଣିଛି।
ହଁ, ଗାଧେଇନି ବୋଲେ ଆମେ ଜାଣିଛୁ ଯେ, ତମେ ଗାଧେଇନ ବୋଲେ ଆମେ ଜାଣିଛୁ।
ପୁରା ଟିଣ ହେଇଯିବ ସବୁ ଏମିତିଆ ସେଣ୍ଟ। ଶଳା ମୋ ମୁଣ୍ଡ ବୁଲେଇଲାଣି ସେଣ୍ଟ ଶୁଙ୍ଘିକି। ନେଇ ତ ଆଇଲି।
ଆରେ ସପିଂ କ'ଣ ପାଇଁ?
ହଁ?
ଜନ୍ମଦିନ ତ ମୋର।
ଧନର ବାର୍ଥଡେ ହେଉଛି ତ ସେଥିପାଇଁ ମୁଁ ଖୁସିରେ ତାକୁ ନ ଦେଇକି ମୁଁ ଗୋଟେ କିଣିଦେଲି। ଆପଣମାନେ ତ ଆଜି ବ୍ଲଗରେ ଦେଖିଛନ୍ତି ମୁଁ କଭରଟା ତା ପାଇଁ ଆଣିଥିଲି, ତ ସେଇଟା ରିଆକ୍ସନ୍ କିଛି ନଥିଲା, ଭଲ ହେଇନି ବୋଲି କହିଥିଲା।
ଭଲ ହେଇନି ନୁହେଁ।
ଆଉ
ହେଇଛି, ମୁଁ ରିଆକ୍ସନ୍ ଦେବିନି।
ରାଗିଛି ତ ମୋ ପାଇଁ ରୁଷିଛନ୍ତି, ତମେ ରୁଷି ଯାଉଛ।
ଏ ଦେଖ ଦେଖ, ନଙ୍ଘା।
କଣ ବେ? ନଙ୍ଗା ଶାଢ଼ୀ କୋଉଠି ଦେଖି ଦେଖି। ଏଇ ରହ।
ସିରି।
ଶାଢ଼ୀ ନା?
ରେଡ୍ଟା ଭଲ ଲାଗୁଛି ନା?
ହଁ, କୋଉଟା ରେଡ୍ଟା ନା?
ହୁଁ, ଏଇଟା ମେରୁନ୍ ବାହାରିଲା।
ମତେ ଏଇ ଝିଅଟା ସୁନ୍ଦର ଲାଗିଲା। ଓ ସରି, ଶାଢ଼ୀ ଦେଖିବାର ଥିଲା, ଭୁଲ ସେ ମୁଁ ଝିଅ ଦେଖିଦେଲି। ସରି, ମୁଁ ଶାଢ଼ୀ।
ଲୁଙ୍ଗୁରା ଲୋକ।
କଣ ପାଇଁ ରହିଛୁ?
ଆଇରେ ଦାନ୍ତ ଲଗେଇବା।
ଆଇର ଦାନ୍ତ ଲଗେଇବୁ କଣ ସତ୍ୟନଗରରେ? ତ ଏବେ ଆମେ ଆସି ମାନେ ୱେବସାଇଟ୍ରୁ କିଣାକିଣି ସରିଗଲା, ଏବେ କିଣାକିଣି ସାରି ଦେଇଛୁ।
କିଣାକିଣି।
ମାନେ ନର୍ମାଲ ମୁଁ ଏମିତି ଯାଇଥିଲି, ଗୋଟେ ଚଏସ୍ ହେଲା ସାର୍ଟଟା, ମୁଁ ନେଇ ଆସିଲି।
ଚଏସ୍ ହେଲା।
ନେଇ ଆଇଲି ସାର୍ଟଟା।
ଏତେବେଳକୁ ଅଯଥା ପଇସା ଖର୍ଚ୍ଚ ହଉନି।
ଭାଇ, ମୋ ପାଇଁ କମେଣ୍ଟରେ କୁହ, ମାନେ ଝିଅମାନେ ଏତେ ଜିନିଷ କିଣୁଛନ୍ତି, ମୁଁ ଗୋଟେ ସାର୍ଟ କିଣିଦେଲି କେମିତି କଥା କହିଲା। ଛାଡ଼, ମୁଁ ଆଉ କିଛି କହିନି। ମୁଁ ମାମାଙ୍କୁ ଫୋନ କରିଦେବି, କାଟୁ ଫୋନ।
ମାନେ ଏବେ ବାହାରିଛୁ ପୁରୀ। ଆଉ ମୋ ସ୍ପିକରଟା ପୁରା ବସିଯାଇଛି, ଏତେ ଜୋରସେ ଥଣ୍ଡା ଜ୍ୱର ଯେ ପୁରା ଅଲଗା ପ୍ରକାର। ତ ପଛରେ ଅଛନ୍ତି ବବୁଲି, ଆଉ ତାପରେ ସେଠି ରାହୁଲ, ଆଉ ଜଣେ ଭାଇ ଅଛନ୍ତି। ଆଉ ଆମେମାନେ ବାହାରିଛୁ ପୁରୀ। ନାନୁ ଭାଇଙ୍କର ଆଜି ରିସେପସନ୍। ତାଙ୍କ ଏନଗେଜମେଣ୍ଟକୁ ଯାଇ ହେଲାନି, ତାଙ୍କ ମ୍ୟାରେଜକୁ ବି ଯାଇ ହେଲାନି, କେଉଁଠିକି ଆମେମାନେ ଯାଇନୁ। ତ ଆଜି ଯଦି ରିସେପସନ୍କୁ ନ ଯିବୁ, ପୁରା କଥାଟା ପୁରା ଖରାପ ହେଇଯିବ। ତ ଆମେମାନେ ବାହାରିଛୁ। ସେଠି ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ଆଣିଲା ପରେ ସେଠି କ'ଣ କେମିତି ସେଲିବ୍ରେସନ୍ ହେଉଛି, ତାଙ୍କର ଏନଗେଜମେଣ୍ଟ କେମିତି ଗୋଗାରେ ହେଉଛି, ଆମେମାନେ ସେଟା ଆଗକୁ ଆଗକୁ ଜଣେଇବୁ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ।
ନାନୁ କୁଆଡ଼େ ଗଲା? ସେଇଠି ପକେଇଛି, ସେଣ୍ଟ ପକେଇଛି। ଆସିକି ପହଞ୍ଚିଗଲୁ ଆମେ। ଏବେ ଯିବା ଭିତରକୁ। ପୁରା ଡେକୋରେସନଟା ମୁଁ ଦେଖୁଛି, ତାପରେ କଥା। କ'ଣ ବାହା ହେଇଗଲ? ବାହା ହେଇଗଲ? ବାହା ହେଇଗଲ? ବାହା ହେଇଗଲ? ହଉ ହଉ, ଚାଲ ଚାଲୁ ଚାଲୁ। ତମେ ରେଡ଼ି, ତମେ ଫଟୋ ଫଟୋ ଉଠାଅ ତାପରେ। ହଁ, ମାର୍କଣ୍ଡି ଗେଟଅପ୍ କ'ଣ ହେଇଛି? ଏ ବଢ଼ିଆ ଲାଗୁଛି, ଏ ଭଲ, ବଢ଼ିଆ ଲାଗୁଛି ରେ, ବେଷ୍ଟ। ଶୁଣୁ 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 ଶୁଣୁ, ଅନା ଟିକେ, ଅନା ଟିକେ, ଶୁଣୁ ଆଦି, ଏଇ ଆଦି। ଆରେ ତମେ ସତରେ ବାହା ହେଇଗଲ? ସତରେ ବାହା ଲାଜ ତମେ କ'ଣ କରୁଛ ଯେ? କିଏ କରିବା କଥା? କ'ଣ ହେଇଛି? ନା ସଇଲା। ମୋବାଇଲ ମୋର କେଞ୍ଚି ହେଇଛି, ଦେଖିଲୁ। ରୁମାଲୁଟି ଆଉ ଗୋଟେ ଦେଇଦି। ଆଉ ଗୋଟେ ପିସ୍ ଦେଇଦି, ବାସ୍। ଚାଲ, ଏପଟେ କ'ଣ ସେପଟେ କ'ଣ ଏକା? ହଁ, ଏଇଠୁ ନେଇକି ଚାଲୁ। ଏଇଟା କ'ଣଟା? ଅଳ୍ପ ଟିକେ ଦବ, ଅଳ୍ପ, ବାସ୍। ଏଇଟା କ'ଣ? କୋବି ଅଳ୍ପ ଟିକେ। ଆଉ ଆଳୁ ଦଉନ ଟିକେ, ତଳୁ ତ ଗୁଣ୍ଡ ଦଉଛ, ଆଳୁ ଦିଅ ଟିକେ। ବାସ୍ ବାସ୍, ଧନ୍ୟବାଦ। ହଁ, ମୁଁ ସବୁ ଖାଇବି। ଏ ଚୁଙ୍ଗୁଡ଼ି ମାଳଟା ରେଡ଼ି, ମୋତେ ଏଇଠି ଦେଇଦେବ। ହାତରେ ଧରିଛି ତ, ଏଇ ଯୋଗୁଁ। ଧନ୍ୟବାଦ। ରେଡ଼ି, ତୋର ଏତିକି ମାର। ଇଏ ତ ଖାଲି ଖାଉଛି, ଆଉ କିଛି ନାହିଁ ୟାର, ଖାଲି ଖାଇଲା ପିଇ ପିଇ ସେ ପୁରା। ଇଏ କୁଆଡ଼େ ହେଲା? ହଁ, କୃଷ୍ଣ କୁଆଡ଼େ ପଳେଇଲା? କୁଆଡ଼େ ହେଇଯିବ? ହଁ, କ'ଣ ଏବେ ଏଇଟା ହେକା ବା ଶଳା ଏକା କୁହାଯାଉଛି, ପୁଣି ଯାଇ ଖୋଜୁଛି ଆଉ କ'ଣ ମିଳୁଛି କି? ମେଣ୍ଢା ମାଉଁସ ଅଛି ସେପଟେ, ଖାଇଲୁନି। ଏ ପାଟିରେ କ'ଣ ପୁରେଇ? ଓ, ମୁଁ ହେଲି କାଠି ପୁରେଇ। ଅନା ଟିକେ, ଅନା ଟିକେ, ଅନା ଟିକେ। ଆଦିକି ରଖା ହେଇଛି ଆଜି ଫଟୋ ଉଠେଇବା ପାଇଁ। କ'ଣ ଖିଆ ହଉଛି? କ'ଣ ଖିଆ ହଉଛି? କ'ଣ ଖିଆ ହଉଛି? କ'ଣ?
ଲାଜ ଆସିଗଲା, ଲାଜ ଆସିଗଲା।
ବାଏ, ଆମେ ଚାଲିଲୁ।
ବଡ଼ ବଡ଼ ନା ଛୋଟ ବଡ଼?
ଏଇ ଆମେ ଯାଉଛୁ, ବାଏ।
ସେଇଠି।
ଆଜି ବାଏ, ଚାଲିଲି ଚାଲି, ବାଏ। ଆଦି, ଆଦି, bye, love you.
କେତେ ଥର କହୁଛ?
Love you, love you. ଆରେ ଲଭ୍ you, ଆରେ ଲଭ୍ you.
Show guys, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବା। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚାହାନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବୁ ଅଲରେଡ଼ି ମୋ ଚ୍ୟାନେଲରେ ଅଛନ୍ତି ଆଗରୁ ଆଣ୍ଡ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ସପୋର୍ଟ କରୁଥାନ୍ତୁ। ତ ଏବେ ଚାଲନ୍ତୁ ଯିବା। ଏବେ ରାସ୍ତା ଟାଇମ୍ ହେଲାଣି 1, ମାନେ ରାତି 1 ହେଇଗଲାଣି ଆସିକିନା। ସେଠୁ ଆସିକିନା ଟାୟାର୍ଡ଼ ହେଇକି ପୁଣି ଥରେ ବ୍ଲଗ୍ ଏଡ଼ିଟ୍ ଶୋଇବା, ବ୍ଲଗ୍ ଏଡ଼ିଟ୍ କରି ଶୋଇବାର ଯେଉଁ ତକଲିଫ, ସେଟା ଆମମାନେ ହିଁ ବୁଝୁଛୁ, ବ୍ଲଗର୍ସ ମାନେ ହିଁ ବୁଝିପାରିବେ ସେ ତକଲିଫଟା କ'ଣ। ତ ଚାଲନ୍ତୁ ଯିବା ଶୋଇବା। ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଆଉ ଥରେ କହିଦେଉଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାଲି ତ ସାବିତ୍ରୀ, କାଲିର ବ୍ଲଗ୍ ଅବଭିୟସଲି ବହୁତ ହି ବଢ଼ିଆ ହେବ। ତ ଚାଲନ୍ତୁ, ଜୟ ଜଗନ୍ନାଥ।